ଯୁଗାନ୍ତକାରୀ ମହାନତମ କ୍ରିକେଟର ତଥା ଯୁବପିଢ଼ିଙ୍କ ହୃତ୍ସ୍ପନ୍ଦନ ମହେନ୍ଦ୍ର ସିଂ ଧୋନି ମାହିଙ୍କର ଜନ୍ମଦିନ ଅବସରରେ ବାରିପଦାର ସମସ୍ତ ଧୋନିପ୍ରେମୀ ଏକତ୍ରିତ ହୋଇ ରଘୁନାଥପୁରସ୍ଥିତ ସ୍ଥାନୀୟ ଜୀବନଜ୍ୟୋତି ନାମକ ଅନାଥାଶ୍ରମକୁ ଯାଇଥିଲେ। ସେଠାରେ ସମସ୍ତେ ମିଶି ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନ ପାଳନ ପୂର୍ବକ ଅନାଥାଶ୍ରମର ପିଲାମାନଙ୍କ ସହିତ କେକ୍ କାଟିବା ସହିତ ପିଲାମାନଙ୍କୁ ଡ୍ରେସ୍, ମିଠା, ଥଣ୍ଡା ପ୍ରଦାନ ପୂର୍ବକ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ ମଧ୍ୟ କରିଥିଲେ। ଏଥିସହିତ ପିଲାମାନଙ୍କ ସହ ଉପସ୍ଥିତ ଧୋନି ପ୍ରେମୀ ଗଣ ଧୋନିଙ୍କର ଖାଲି କ୍ରିକେଟର ସଫଳତା ନୁହେଁ, ବରଂ ଜୀବନରେ କିଭଳି ବାଧାବିଘ୍ନ ଅତିକ୍ରମ କରି ଧୋନିଙ୍କ ଭଳି ନିଜ ଦେଶକୁ ଗୌରବାନ୍ୱିତ କରିପାରିବେ, ସେ ସମ୍ବନ୍ଧରେ ପିଲାମାନଙ୍କ ସହ ବିଶଦ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ମିଶ୍ର, ରଞ୍ଜିତ ନାୟକ, ବିଶ୍ୱରଞ୍ଜନ ଦାସ, ରାହୁଲ କୁମାର ଦାସ, ମନୀଷ ଦାସ, ଅମୂଲ୍ୟ ପ୍ରସାଦ ଦାସ, ସୌମ୍ୟରଞ୍ଜନ ସାହୁ, ପୃଥ୍ୱୀରାଜ ତିମିର ପ୍ରସାଦ କର, ଆକାଶ ପରିଡ଼ା, ଆଦିତ୍ୟ ପ୍ରତାପ ଦାସ, ଦେବବ୍ରତ ବେହେରା, ଶୁଭମ ଦାସ, କିଶୋର ପଲେଇ, କୌଶିକ ଦେବ ଗୋସ୍ୱାମୀ, ପବିତ୍ର କୁମାର ଗିରି, ପ୍ରିୟବ୍ରତ ଧଳ, ଗୌରାଙ୍ଗ ଦେଙ୍କ ସହିତ ଶତାଧିକ ଧୋନିପ୍ରେମୀ ଉପସ୍ଥିତ ରହି ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତି ନିଜ ଭଲ ପାଇବା ଦର୍ଶାଇଥିଲେ। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।